बहुत धन्यवाद देना चाहूँगा।
ମଉଳିଗଲା କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ଟିକେଟ ଆଶା। ଭାଙ୍ଗିଗଲା ବିଧାୟକ ହେବାର ସ୍ୱପ୍ନ। ଶଙ୍ଖ ଛାଡ଼ି ପଦ୍ମ ପୋଖରୀରୁ ପଦ୍ମ ତୋଳିବାକୁ ଧାଇଁ ଆସିଥିବା ଅନୁଭବ ଏବେ ପଙ୍କରେ ପଡ଼ି ଛଟପଟ ହେଉଛନ୍ତି। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ବିଜେପିର ପ୍ରାର୍ଥୀ ତାଲିକା ଏଭଳି କିଛି ସୂଚନା ଦେଉଛି। ବାସ୍ତବରେ କହିବାକୁ ଗଲେ ବହୁ କଳ୍ପନା ଜଳ୍ପନା ପରେ ଆଜି ଭାରତୀୟ ଜନତା ପାର୍ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ପ୍ରତ୍ୟେକ ସଦସ୍ୟଙ୍କ ନାମ ସ୍ଥାନ ପାଇଛି। ହେଲେ ବିଜେଡିରେ କୋଣଠେସା ହୋଇ ରହିଥିବା ଅନୁଭବ ବିଜେପିରେ ସାମିଲ ହୋଇଥିଲେ ବି ଏଠି ବି ସେହି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଟିକେଟ ଆଶାରେ ପଦ୍ମ ପୋଖରୀକୁ ଧାଇଁ ଆସିଥିବା ନେତାଙ୍କୁ ପଙ୍କ ଭିତରକୁ ଠେଲି ଦେଇଥିବା ଶୁଣିବାକୁ ମିଳୁଛି। କାରଣ ଯେଉଁ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି, ସେଥିରେ ଅନୁଭବଙ୍କ ନାଁ ନାହିଁ, ଯାହା ବର୍ତ୍ତମାନ ଅନୁଭବଙ୍କ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ପ୍ରାର୍ଥୀ ଘୋଷଣା ହେବା ପରେ ସବୁଠି ଅନୁଭବଙ୍କୁ ନେଇ ଚର୍ଚ୍ଚା ହେଉଛି ଯେ ଟିକେଟ ଲୋଭୀକୁ ଉଚିତ ଶିକ୍ଷା ଦେଇଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଅନୁଭବଙ୍କ ରାଜନୀତି କ୍ୟାରିୟର ବିଷୟରେ କହିବାକୁ ଗଲେ 2019ରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ଲଢ଼ି ବିଜେଡିରୁ ଲୋକସଭାକୁ ମନୋନୀତ ହୋଇଥିଲେ ଅନୁଭବ। କିନ୍ତୁ ପରେ ପାରିବାରିକ ବିବାଦ କାରଣରୁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ। ଦଳ ଭିତରେ କୋଣଠେସା ହେବା ନେଇ ଅସନ୍ତୁଷ୍ଟ ଥିଲେ ବୋଲି ଚର୍ଚ୍ଚା ହେଉଥିଲା, ଯେଉଁଥିପାଇଁ ଗତ ଶନିବାର ବିଜେଡିରୁ ଇସ୍ତଫା ଦେଇଥିଲେ ଅନୁଭବ। ବିଜେଡି ଛାଡ଼ିବା ପରେ ସେ ବିଜେପିକୁ ଯିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଗତକାଲି ସମସ୍ତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଥିଲେ ଅନୁଭବ ମହାନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।